ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଓଡ଼ିଶାର 20ଟି ଜିଲ୍ଲାରେ ଚାଲିବ ବସ୍। ତେବେ କେଉଁ କେଉଁ ଜିଲ୍ଲାରେ ବସ୍ ଚାଲିବ, ଆସିଲା ଗାଇଡଲାଇନ୍। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। 20ଟି ଜିଲ୍ଲା ଭିତରେ ବସ୍ ଚଳାଚଳ ନେଇ ଅନୁମତି ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଆସିବ ଗାଇଡଲାଇନ୍। ପରିବହନ ବିଭାଗ ତରଫରୁ ଆରଟିଓ ଏବଂ ବସ୍ ସଂଘଗୁଡ଼ିକୁ ଗାଇଡଲାଇନ୍ ଦିଆଯିବ। ବସ୍ ସିଟ୍ ଅନୁସାରେ ଲୋକ ବସିବେ। ମାସ୍କ ବାଧ୍ୟତାମୂଳକ କରାଯିବ। ଏହାସହ ବସ୍କୁ ସବୁଦିନ ସାନିଟାଇଜ୍ କରାଯିବ। ତେବେ କ୍ୟାଟାଗୋରୀ ଏରେ ଯେଉଁ ଜିଲ୍ଲା ଅଛି, ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। କେବଳ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଲା। ବସ୍ରେ ଯେତିକି ସିଟ୍ ଅଛି, ସେତିକି ଯାତ୍ରୀ ଯାଇପାରିବେ। ସେହିପରି ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ପାଇଁ କ୍ୟାଟାଗୋରୀ ଏ ଜିଲ୍ଲାରେ ଅନୁମତି ମିଳିଛି। ଚାଳକ ସହ ସର୍ବାଧିକ ଦୁଇ ଜଣ ଯାତ୍ରୀ ଗସ୍ତ କରିପାରିବେ। ସେହିପରି କ୍ୟାଟାଗୋରୀ ବିରେ ବସ୍ ଚଳାଚଳ କରିବ ନାହିଁ। କ୍ୟାଟାଗୋରୀ ଏ: ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। କ୍ୟାଟାଗୋରୀ ବି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ।